+2 ଦ୍ୱିତୀୟ ବର୍ଷ କଳା, ବିଜ୍ଞାନ, ବାଣିଜ୍ୟ ସବୁ ପିଲାମାନଙ୍କୁ MIL Odia ପଦ୍ୟ ମାଇ CHSE କ୍ଲାସ୍କୁ ସ୍ୱାଗତ। ଏଇ ଆଜି ଡିସ୍କସନ୍ କରିବା ପଦ୍ୟର 2 ମାର୍କିଆ ପ୍ରଶ୍ନ। ମୁଁ ଲାଷ୍ଟ ଭିଡ଼ିଓରେ ପିଲାମାନେ, ମୁଁ ତୁମକୁ 1 ମାର୍କିଆ ପ୍ରଶ୍ନ କ'ଣ କ'ଣ ଆସିଥିଲା 2019-20ରେ, 19-18ରେ, 2019 ଆଉ 2018ରେ ବୋର୍ଡ଼ ପରୀକ୍ଷାରେ କ'ଣ ପ୍ରଶ୍ନ ଆସିଥିଲା, ମୁଁ ଆଲୋଚନା କରିଥିଲି। ପିଲାମାନେ, ଯେଉଁ CHSE ବୋର୍ଡ଼ରେ ପରୀକ୍ଷାରେ ପ୍ରଶ୍ନ ଆସିଥିଲା, ପୂର୍ବ ବର୍ଷର ପ୍ରଶ୍ନ ବହୁତ ଇମ୍ପୋର୍ଟାଣ୍ଟ ତୁମ ଲାଇଫ୍ରେ। ପିଲାମାନେ, ପୂର୍ବ ବର୍ଷର ପ୍ରଶ୍ନ କେମିତି କେମିତି ଆସିଛି, କ'ଣ ଆସିଛି ଦେଖିକି ତୁମେ ତ ପ୍ରିପେୟାର କରିବ। ତୁମେ କେମିତି ପ୍ରିପେୟାର କରିବ? ଆଖି ବୁଜି ଅନ୍ଧ ଭାବରେ ତ ପ୍ରିପେୟାର କରିବନି। 2019-18ରେ କ'ଣ ଆସିଥିଲା, 2020ର ବୋର୍ଡ଼ ପରୀକ୍ଷା ପ୍ରଶ୍ନ ମୁଁ ଆଲୋଚନା କରିଦେଇଛି ଅଲରେଡ଼ି। 2019 ଆଉ 2018 ପ୍ରଶ୍ନ ମୁଁ ଆଲୋଚନା କରୁଛି। ତେଣୁ ପ୍ରଶ୍ନ ସହିତ ଉତ୍ତର ମଧ୍ୟ ଆଲୋଚନା କରୁଛି। ତେଣୁ ଆଜି ଦେଖିବା ଅତି ସଂକ୍ଷିପ୍ତ ପ୍ରଶ୍ନ, ଯେଉଁଟାକି 2 ମାର୍କିଆ ଉତ୍ତର ପୂରଣକ ପ୍ରଶ୍ନ, ଯେଉଁଟାକି ଓଡ଼ିଆ ପଦ୍ୟରେ ଆସିଥିଲା। ପିଲାମାନେ, ସେ ପଦ୍ୟର ପ୍ରଶ୍ନ ଗୁଡ଼ିକୁ ଆଲୋଚନା କରିବା। ତ ମାଇ CHS class ୟୁଟ୍ୟୁବରେ ଯାତ୍ରା କରି ତୁମେ ପ୍ଲେ ଲିଷ୍ଟକୁ ଯାତ୍ରା କରି MIL ଓଡ଼ିଆର ପ୍ଲେ ଲିଷ୍ଟକୁ ଯାଇକି ସବୁ କିଛି ଦେଖିପାରିବ। ପତ୍ର ଲିଖନଠୁ ଆରମ୍ଭ କରି ପଦ୍ୟ, ଗଦ୍ୟ, ଗଳ୍ପ ଏଗୁଡ଼ିକ ସବୁ ଦେଖିପାରିବ ପିଲାମାନେ। ତେଣୁ MIL ଓଡ଼ିଆରେ ନିହାତି 95ରୁ 100 ଟାର୍ଗେଟ୍ ରଖିକି ଯାଇପାରିବ ଏବଂ ନିହାତି ବହୁତ ଭଲ ମାର୍କ ରଖିବ। ଚାଲ ଚାଲ ଦେଖିବା କ'ଣ ଅଛି 2019-18ର ବୋର୍ଡ଼ ପରୀକ୍ଷାର ପ୍ରଶ୍ନ, 2 ମାର୍କିଆ ଉତ୍ତରମୂଳକ ପ୍ରଶ୍ନ। ତେଣୁ ପିଲାମାନେ ଦେଖ, 2 ମାର୍କିଆ ପ୍ରଶ୍ନ ଦୁଇଟି ଆସେ, 2 ଗୁଣ 2 ସମାନ 4 ମାର୍କ। ଏଇ ପଦ୍ୟରେ ଆସେ ପିଲାମାନେ। ଏଇ ଯେଉଁ ପଦ୍ୟରେ ଆସେ, ଲେଖା ଓ ଲେଖକ କେମିତି ପ୍ରଶ୍ନ ଆସେ ଦେଖ ପିଲାମାନେ, କେମିତି ପ୍ରଶ୍ନ ଆସେ ତୁମେ ଜାଣିବା ଦରକାର। କେମିତି ପ୍ରଶ୍ନ ଆସେ, କେମିତି ପ୍ରଶ୍ନ ଆସେ ଜାଣିଲେ ତୁମେ ପ୍ରିପେୟାର ହେବ। ପିଲାମାନେ ଦେଖ, ଲେଖା ଓ ଲେଖକଙ୍କ ନାମ ଉଲ୍ଲେଖ ସହ ଦୁଇଟି ଲେଖା ବାକ୍ୟରେ ଉତ୍ତର ଦିଅ। ତ 2 ମାର୍କ ଅଛି, ଦୁଇଟି ଲେଖା ବାକ୍ୟ ଉତ୍ତର ଦିଅ। ଦୁଇଟି ପ୍ରଶ୍ନ କରିବାକୁ ଦେଇଥିବ, 2 ଗୁଣ 2 ସମାନ 4 ଦେଇଥିବ। ଦେଖ ପିଲାମାନେ, ଏଠି କ'ଣ ହେଉଛି ନା ଲେଖା ଓ ଲେଖକ, ଏଇଠି 1 ମାର୍କ ପ୍ରଶ୍ନ, ଏଇଠି 1 ମାର୍କ ଆସିଯାଉଛି। ଲେଖା ଓ ଲେଖକ, ତୁମେ ଲେଖାଟା କ'ଣ, ଲେଖକଙ୍କ ନାମ, ଯେମିତିକି ଏଠି କବିତା ଓ କବି, ତେଣୁ କବିତାର ନାମ ଏବଂ କବିର ନାମ ଲେଖିବାକୁ ପଡ଼ିବ। ଏଇଟା 3 ମାର୍କ ପ୍ରଶ୍ନ ଯେତେବେଳେ ମୁଁ ଆଲୋଚନା କରିବି ପିଲାମାନେ, ସେ 3 ମାର୍କ ପ୍ରଶ୍ନରେ ମଧ୍ୟ ସେ ଲେଖା ଓ ଲେଖକଙ୍କ ନାମ ଉଲ୍ଲେଖ ସହ ଏଇ ପ୍ରଶ୍ନଟି ଆସେ। ତେଣୁ 2 ମାର୍କିଆ 3 ମାର୍କିଆ ପ୍ରଶ୍ନରେ ତୁମ ଲେଖା ଓ ଲେଖକ ତୁମକୁ ଲେଖିବାକୁ ପଡ଼ିବ। ପିଲାମାନେ ଦେଖ, କେମିତି କେମିତି ପ୍ରଶ୍ନ ଆସିଛି, ତୁମେ ଜାଣି ରଖ କେମିତି କେମିତି ପ୍ରଶ୍ନ ଆସେ ଏବଂ କେମିତି କେମିତି ଆନ୍ସର କରିବାକୁ ପଡ଼େ। 2019 ଆର୍ଟ୍ସରେ ଆସିଥିଲା ପିଲାମାନେ। ଦେଖ, ଦୂତ ଭବିଷ୍ୟତର କି ବାର୍ତ୍ତା ଆଣିଅଛି? ଦୂତ ଭବିଷ୍ୟତର କି ବାର୍ତ୍ତା ଆଣିଅଛି? କବିତା ହେଉଛି ବାର୍ତ୍ତା। କବିତା କ'ଣ? ବାର୍ତ୍ତା। ଆଉ କବି ହେଉଛନ୍ତି ସଚ୍ଚିଦାନନ୍ଦ ରାଉତରାୟ। ପିଲାମାନେ, ଏଇଠୁ 1 ମାର୍କ କ୍ୱେଶ୍ଚନ୍ ବି ତୁମେ ଖୋଜିଲେ ପାଇପାରିବ। ତ ଦୂତ ଭବିଷ୍ୟତର କି ବାର୍ତ୍ତା ଆଣିଅଛି? ଦୀର୍ଘ ଦିନ ଧରି ଅବହେଳିତ ରହିଆସିଥିବା ମଣିଷମାନଙ୍କ ପାଇଁ ଭବିଷ୍ୟତରେ ବଞ୍ଚିବାର ଓ ଜୀବନ ଜୀଇଁବାର ସମ୍ଭାବନାର ବାର୍ତ୍ତାକୁ ଦୂତ ଆଣିଛି। କ'ଣ ନା ଅବହେଳିତ ହୋଇ ଯେଉଁ ରହିଛି, ଅବହେଳିତ, ନିଷ୍ପେଷିତ, ଶୋଷିତ ହୋଇ ଯେଉଁ ମଣିଷମାନେ ରହିଛନ୍ତି, ସେ ମଣିଷମାନଙ୍କ ଭବିଷ୍ୟତରେ ସେମାନେ ଆଉ ଶୋଷଣ ନ ହେବେ, ଭବିଷ୍ୟତରେ ବଞ୍ଚି ରହିବେ, ଭଲ ଭାବରେ ବଞ୍ଚିବେ, ଜୀବନ ଜୀଇଁବାର ସମ୍ଭାବନା ନେଇକି ବାର୍ତ୍ତା ଦୂତ ଆଣିଅଛି। ପିଲାମାନେ ଦେଖିଲ। ତାପରେ ପରବର୍ତ୍ତୀ ପ୍ରଶ୍ନ, ତରୁଲତାମାନେ କେତେବେଳେ ଅଥୟ ହୁଅନ୍ତି? ତରୁଲତା ବା ଗଛ ଲତାମାନେ କେତେବେଳେ ଅଥୟ ହୁଅନ୍ତି? କବିତା ତପସ୍ୱିନୀର ପତ୍ର, କବି ହେଉଛନ୍ତି ଗଙ୍ଗାଧର ମେହେର। ତେଣୁ ତରୁଲତାମାନେ ଅଥୟ କେତେବେଳେ ହୁଅନ୍ତି ନା ଯେତେବେଳେ ଲବକୁଶଙ୍କର ଗାନ କରାଯାଉଥିବା ରାମାୟଣ ଶୁଣନ୍ତି। ଏ ଲବକୁଶ ଯେଉଁ ଗାନ ବୀଣା ବଜେଇ ବଜେଇ ଯେଉଁ ଗାନ କରୁଛନ୍ତି, ସିଏ ତ ସତୀ ତପସ୍ୱିନୀଙ୍କୁ ତ କନ୍ଦଉଛି କନ୍ଦଉଛି, ଠିକ୍ ଅଛି, ତା ସହିତ ମଧ୍ୟ ତରୁଲତାମାନେ ସେମାନେ ଅଥୟ ହେଉଛନ୍ତି। ତାଙ୍କର ଗାନ ଶୁଣିକି ତରୁଲତାମାନେ ଅଥୟ ହେଉଛନ୍ତି। କ'ଣ ଗାନ କରୁଛନ୍ତି ନା ଲବକୁଶ ରାମାୟଣ ଗାନ କରୁଛନ୍ତି। ଏତେ ସୁନ୍ଦର ଗାନ କରୁଛନ୍ତି, ଏତେ ସୁନ୍ଦର ସ୍ୱରରେ ଗାନ କରୁଛନ୍ତି, ଯାହାଫଳରେ ତରୁଲତାମାନେ ମଧ୍ୟ ଅଥୟ ହେଇଯାଉଛନ୍ତି। 2019 ସାଇନ୍ସରେ କ'ଣ ଆସିଥିଲା ପିଲାମାନେ? ମନ୍ତ୍ର ଜାଣିଲେ ସୀତାଙ୍କର କି ଲାଭ ହେବ ବୋଲି କବିତାରେ ବର୍ଣ୍ଣିତ? ତ ମନ୍ତ୍ର ଜାଣିଲେ ସୀତାଙ୍କର କି ଲାଭ ହେବ ବୋଲି କବିତାରେ ବର୍ଣ୍ଣିତ। କବିତା ହେଉଛି ତପସ୍ୱିନୀର ପତ୍ର, କବି ହେଉଛନ୍ତି ଗଙ୍ଗାଧର ମେହେର। ତ ମନ୍ତ୍ର ଜାଣିଲେ, ଯଦି ମନ୍ତ୍ର ଜାଣିବେ, ସୀତାଙ୍କର 100 ଅଶ୍ୱମେଧ ଯଜ୍ଞର ଧନ ଲାଭ ହେବ ବୋଲି କବିତାରେ ବର୍ଣ୍ଣିତ। ତ 100 ଅଶ୍ୱମେଧ ଯଜ୍ଞର ଧନ ଲାଭ ହେବ ବୋଲି କବିତାରେ ବର୍ଣ୍ଣିତ। ତାପରେ ଦେଖିବା, 2019 ମସିହାରେ କମର୍ସ ଆସିଥିଲା ପିଲାମାନେ। କେଉଁମାନେ କ'ଣ ବିକି ଭାଙ୍ଗି, କେଉଁମାନେ କ'ଣ ବିକି ଭାଙ୍ଗି ଚିରକାଳ ଖାଉଛନ୍ତି ବୋଲି ଆକ୍ଷେପ କରାଯାଇଛି? କେଉଁମାନେ କ'ଣ ବିକି ଭାଙ୍ଗି ଚିରକାଳ ଖାଉଛନ୍ତି ବୋଲି ଆକ୍ଷେପ କରାଯାଇଛି? ବଡ଼ପଣ, କବିତା ହେଉଛି ବଡ଼ପଣ, କବି ହେଉଛନ୍ତି କବିବର ରାଧାନାଥ ରାୟ। ତେଣୁ ପୂର୍ବ ପୁରୁଷର ବିଶାଳ ପ୍ରତିଷ୍ଠାକୁ, ପୂର୍ବ ପୁରୁଷର ଯେଉଁ ବିଶାଳ ପ୍ରତିଷ୍ଠାକୁ କବିଙ୍କ ସମୟର ରାଜାମାନେ ନ ବଢ଼ାଇ ବିକି ଭାଙ୍ଗି ଚିରକାଳ ଖାଉଥିଲେ ବୋଲି ଆକ୍ଷେପ କରାଯାଇଛନ୍ତି। ତେଣୁ କବି ଏଠି ଯେଉଁ ତାଙ୍କ ସମୟର ରାଜାମାନଙ୍କୁ ବହୁତ ଗାଳି ଦେଇଛନ୍ତି, ବହୁତ କୁତ୍ସା ରଟନା କରିଛନ୍ତି। କହୁଛନ୍ତି ଯେ ତୁମେମାନେ କ'ଣ ନା ପୂର୍ବପୁରୁଷର ବିଶାଳ ଯେଉଁ ପ୍ରତିଷ୍ଠା, ପୂର୍ବପୁରୁଷର ଯେଉଁ ବିଶାଳ ସାମ୍ରାଜ୍ୟ, ତାକୁ ବିକି ଭାଙ୍ଗିକିରି ତୁମେ ଖାଉଛ, ତାକୁ ବଢ଼ଉନାହିଁ, କିଛି ନାହିଁ। ତେଣୁ ତୁମେମାନେ ବିଶାଳ ପ୍ରତିଷ୍ଠାକୁ, ପୂର୍ବପୁରୁଷ, ପୂର୍ବ ମହାରାଜାମାନଙ୍କର ବିଶାଳ ପ୍ରତିଷ୍ଠାକୁ ତୁମେ ବିକି ଭାଙ୍ଗିକିରି ଖାଉଛ ବୋଲି କହିଛନ୍ତି। ମୁଁ କିଏ ତାହା ଜାଣିବାର ନୁହେଁ ଆବଶ୍ୟକ, କିଏ କାହା ଉଦ୍ଦେଶ୍ୟରେ କହିଛନ୍ତି? ତେଣୁ କବିତା ତପସ୍ୱିନୀର ପତ୍ର, କବି ଗଙ୍ଗାଧର ମେହେର। ତେଣୁ ମୁଁ କିଏ ତାହା ଜାଣିବାର ନୁହେଁ ଆବଶ୍ୟକ, ସତୀ ସୀତା ସ୍ୱାମୀ ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ଏହା କହିଛନ୍ତି। ତେଣୁ ଏଇ ଯେଉଁ ପତ୍ର ଲେଖୁଛନ୍ତି ସତୀ ସୀତା, ଯେଉଁ ପତ୍ର ଲେଖୁଛନ୍ତି, ତପସ୍ୱିନୀ ଯେଉଁ ପତ୍ର ଲେଖୁଛନ୍ତି, ସେଇ ପତ୍ର ଯେଉଁ ଲେଖୁଛନ୍ତି, ଗଙ୍ଗାଧର ମେହେର ତାକୁ ଆଲୋଚନା କରିଛନ୍ତି। ସେ ପତ୍ର ଯେଉଁ ଲେଖୁଛନ୍ତି, ସେ ପତ୍ରରେ ଲେଖୁଛନ୍ତି ସିଏ କ'ଣ ନା ମୁଁ କିଏ ତା ଜାଣିବାର ନୁହେଁ ଆବଶ୍ୟକ, ଆବଶ୍ୟକ ନାହିଁ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ 2018 ମସିହା ଦେଖିବା, ଆର୍ଟ୍ସରେ କ'ଣ ଆସିଥିଲା। ରାମଚନ୍ଦ୍ର ଯଜ୍ଞରେ କ'ଣ ସବୁ ଦାନ କରୁଥିଲେ? ରାମଚନ୍ଦ୍ର ଯଜ୍ଞରେ କ'ଣ ସବୁ ଦାନ କରୁଥିଲେ? କବିତା ତପସ୍ୱିନୀର ପତ୍ର, କବି ଗଙ୍ଗାଧର ମେହେର। ତ କବିତା ହେଉଛି ତପସ୍ୱିନୀ ପତ୍ର, କବି ଗଙ୍ଗାଧର ମେହେର। ତ ରାମଚନ୍ଦ୍ର ଯଜ୍ଞରେ କ'ଣ ସବୁ ଦାନ କରୁଥିଲେ? ରାମଚନ୍ଦ୍ର ଯଜ୍ଞରେ ଅଶେଷ ରତ୍ନ, ଧନ, ପାଟ ବସ୍ତ୍ରମାନ ଦାନ କରୁଥିଲେ। ଅଶେଷ ରତ୍ନ, ଧନ, ପାଟ ବସ୍ତ୍ରମାନ ଦାନ କରୁଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ନା ରାଜାମାନେ ବିଦେଶୀଙ୍କୁ କିପରି କୁକୁଟାଣ୍ଡ ଖୁଆଉଥିଲେ? ରାଜାମାନେ ବିଦେଶୀଙ୍କୁ କିପରି କୁକୁଟାଙ୍ଗ ଖୁଆଉଥିଲେ? କ'ଣ ନା କବିତା ହେଉଛି ବଡ଼ପଣ, କବିବର ରାଧାନାଥ ରାୟ। ସେ ସମୟର ରାଜାମାନେ ଦୁଃଖୀ, ରଙ୍କି, ଅରକ୍ଷିତ ଓ ବିଧବାମାନଙ୍କୁ ଶୋଷଣ କରି ବିଦେଶୀକୁ କୁକୁଟାଣ୍ଡ ଖୁଆଉଥିଲେ। ବିଦେଶୀକୁ କୁକୁଟାଣ୍ଡ ଖୁଆଉଥିଲେ ମାନେ ବିଦେଶୀର ଗୋଡ଼ାଣିଆ ହେଉଥିଲେ ଆଉ ବିଦେଶୀମାନଙ୍କୁ ଧନ ଦେଉଥିଲେ, ବିଦେଶୀମାନଙ୍କୁ ତାଙ୍କର ଗୋଡ଼ାଣିଆ ହୋଇ ରହୁଥିଲେ। ତେଣୁ ଏଠି କୁକୁଟାଣ୍ଡ ବୋଲି ଗୋଟେ ଶବ୍ଦ ଏଠି ବ୍ୟବହାର କରାଯାଇଛି। ତେଣୁ ରାଜାମାନେ କ'ଣ କରୁଥିଲେ? ଦୁଃଖୀମାନଙ୍କୁ, ରଙ୍କିମାନଙ୍କୁ, ଅରକ୍ଷିତମାନଙ୍କୁ, ବିଧବାମାନଙ୍କୁ ଶୋଷଣ କରୁଥିଲେ ନାଇଁ। ମାନେ ଦେଖିବା 2018 ସାଇନ୍ସରେ କ'ଣ ଅଛି ପ୍ରଶ୍ନ। ସଂସାର ସମୁଦ୍ରକୁ ପାର ହେବା ପାଇଁ କେଉଁ ପୋତର ଆଶ୍ରୟ ଶ୍ରେୟସ୍କର? ଏ ପିଲାଟି, ଏଇଟା ଏକ ମାର୍କିଆ ପ୍ରଶ୍ନ ବି ଆସୁଛି, ତେଣୁ MCQ ପ୍ରଶ୍ନ ବି ଆସୁଛି। ଦେଖ ପିଲାମାନେ, ସଂସାର ସମୁଦ୍ରକୁ ପାର ହେବା ପାଇଁ, ଏ ଯେଉଁ ସଂସାରର ସମୁଦ୍ର, ସଂସାରକୁ ଗୋଟିଏ ସମୁଦ୍ର ପରି ତୁଳନା କରିଛନ୍ତି ଏଠି କବି। ତେଣୁ ରାଧାନାଥ ରାୟ ବଡ଼ପଣରେ, କବିତା ବଡ଼ପଣ, କବି ରାଧାନାଥ ରାୟ। ତେଣୁ ସଂସାରକୁ ସମୁଦ୍ର ବୋଲି ତୁଳନା କରିଛନ୍ତି। ଏ ଯେଉଁ ସଂସାର ସମୁଦ୍ରକୁ ପାର ହେବା ପାଇଁ କେଉଁ ପୋତର ବା କେଉଁ ନୌକାର ଆଶ୍ରୟ ଶ୍ରେୟସ୍କର? ସେ କେଉଁ ପୋତର? ସଂସାର ସମୁଦ୍ରକୁ ପାର ହେବା ପାଇଁ ଧର୍ମପୋତର ଆଶ୍ରୟ ନେବାକୁ କହିଛନ୍ତି। ତେଣୁ ଧର୍ମପୋତ, ତେଣୁ ଧର୍ମର ଆଶ୍ରୟ ନେବାକୁ କହିଛନ୍ତି। ତେଣୁ ଧର୍ମର ଆଶ୍ରୟ ନେଲେ ଯାଇ ସଂସାର ପାର ହେଇପାରିବ, ନହେଲେ ଦୁଃଖ ଯନ୍ତ୍ରଣାରେ ସଂସାରରେ ବାରମ୍ବାର ଜନ୍ମ ହେଉଥିବ। ତେଣୁ ଶ୍ରେୟସ୍କର ବୋଲି କହିଛନ୍ତି ଯେ ଧର୍ମପଥକୁ ଧରି ରଖିବାକୁ କହିଛନ୍ତି। ତେଣୁ ଧର୍ମର ନୌକାରେ ଯାତ୍ରା କରିବାକୁ କହିଛନ୍ତି, ଏ ସମୁଦ୍ରରେ, ସଂସାର ସମୁଦ୍ରରେ ଯାତ୍ରା କରିବାକୁ କହିଛନ୍ତି। ନିଜର ଦାର୍ଶନିକ ଚିନ୍ତାଧାରା ପ୍ରକାଶ କରି କହିଛନ୍ତି। ନିଜର ଦାର୍ଶନିକ ଚିନ୍ତାଧାରା ପ୍ରକାଶ କରିଛନ୍ତି ଏଠି କିଏ? ଏଠି ପ୍ରକାଶ କରିଛନ୍ତି ରାଧାନାଥ ରାୟ। ତେଣୁ ଏଇଠୁ ବଡ଼ପଣରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ 2018 କମର୍ସରେ ଆସିଥିଲା ପିଲାମାନେ। କେଉଁ କଠିନ ଝିଙ୍କା ଝିଙ୍କିରୁ ନିସ୍ତାର ପାଇଁ ଆଗୁ ହୁସିଆର ହେବା ପାଇଁ କୁହାଯାଇଛି? ଆଗରୁ ହୁସିଆର ହେବା ପାଇଁ କୁହାଯାଇଛି। କେଉଁ କଠିନ ଝିଙ୍କା ଝିଙ୍କିରୁ ନିସ୍ତାର ପାଇବା ପାଇଁ ଆଗରୁ ହୁସିଆର ହେବା ପାଇଁ କହିଛନ୍ତି ବଡ଼ପଣ, କବିତା ବଡ଼ପଣ, କବି ରାଧାନାଥ ରାୟ। ଦେଖିବା କ'ଣ ଅଛି ନା ମାୟା ଚେର ଯେତିକି ଭେଦିଥାଏ, ମାୟା ଚେର, ସଂସାରର ଯେଉଁ ମାୟା ଚେର ଯେତିକି ଭେଦିଥାଏ, ଅନ୍ତକ ସେତିକି ରଗଡ଼ରେ ଝିଙ୍କିଥାଏ ଏବଂ ସେଇ କଠିନ ଝିଙ୍କା ଝିଙ୍କିରୁ ନିସ୍ତାର ପାଇଁ ଆଗୁଆ ହୁସିଆର ହେବା ପାଇଁ କୁହାଯାଇଛି। ତେଣୁ ମାୟା ଚେର, ଏଠି ରାଧାନାଥ କହିଛନ୍ତି ମାୟା ଚେର ସଂସାରରେ, ଏଇ ଯେଉଁ ସଂସାର ସମୁଦ୍ରରେ, ଏ ଯେଉଁ ସଂସାରରେ ମାୟା ଚେର ବହୁତ ଭିଡ଼ିଥାଏ। ତେଣୁ ମାୟା, ବିଭିନ୍ନ ପ୍ରକାର ମାୟା, ତେଣୁ ଧନ, ଅର୍ଥ, କାମ, ଏଇସବୁ ମାୟା, ସେ ମାୟା ଚେର ତେଣୁ ଭିଡ଼ିଥାଏ, ନିଜକୁ ଭିଡ଼ିଥାଏ। ତ ମାୟା ଚେରରୁ ନିସ୍ତାର ପାଇବା ପାଇଁ ଆଗରୁ ହୁସିଆର ହେବ। ଆଗରୁ କେମିତି ହୁସିଆର ହେବ ନା ଧର୍ମପଥକୁ ଧରି ରଖିବ। ତେଣୁ ଧର୍ମପଥରେ ଯାତ୍ରା କରିବା ପାଇଁ, ଧର୍ମକୁ ଧରି ରଖିବା ପାଇଁ କହିଛନ୍ତି। କେଉଁ ଭିକ୍ଷା ଦାନରେ କୃପଣ ନ ହେବାକୁ ସୀତା ନିବେଦନ କରିଛନ୍ତି? କେଉଁ ଭିକ୍ଷାଦାନରେ କୃପଣ ନ ହେବାକୁ ସୀତା ନିବେଦନ କରିଛନ୍ତି? କବିତା ତପସ୍ୱିନୀ ପତ୍ର, କବି ଗଙ୍ଗାଧର ମେହେର। ସୀତା ରାମଚନ୍ଦ୍ରଙ୍କ ଠାରୁ ନବବିବାହିତା ପତ୍ନୀ କେଉଁ ମନ୍ତ୍ର ଜପ କରି ତାଙ୍କୁ ସ୍ୱାମୀ ରୂପେ ପାଇଥିଲା, ସେହି ମନ୍ତ୍ରକୁ ଭିକ୍ଷା ଭାବରେ ଦାନ ଦେବାରେ କୃପଣ ନ ହେବାକୁ ନିବେଦନ କରିଛନ୍ତି। ତେଣୁ ରାମଚନ୍ଦ୍ରଙ୍କ ବାମାଙ୍କରେ ଯେଉଁ ନବବିବାହିତା ପତ୍ନୀ ବସିଛନ୍ତି ବୋଲି ସେ ଭାବୁଛନ୍ତି, କିଏ? ତପସ୍ୱିନୀ ଭାବୁଛନ୍ତି। ତପସ୍ୱିନୀ ଭାବୁଛନ୍ତି ଯେ ମୁଁ ତ ନାହିଁ, ସେ ଏତେ ବଡ଼ ଯଜ୍ଞ ହେଉଛି, ମୁଁ ତ ବସିନି ତାଙ୍କର ବାମାଙ୍କରେ। ତେଣୁ ଏଇ ଯେଉଁ ନବବିବାହିତା ପତ୍ନୀ ଆସିଛନ୍ତି, ସେ ନବବିବାହିତା ପତ୍ନୀ କେଉଁ ମନ୍ତ୍ର ଜପ ଜପ କରିକି ଆପଣଙ୍କ ଭଳି ଶ୍ରୀରାମ, ଆପଣ ବଳିଷ୍ଠ ବ୍ୟକ୍ତିତ୍ୱକୁ ପାଇଛନ୍ତି, ସ୍ୱାମୀ ରୂପେ ପାଇଛନ୍ତି, ସେହି ମନ୍ତ୍ରକୁ ମୋତେ ଟିକେ କୁହନ୍ତୁ। ସେଇ ମନ୍ତ୍ରକୁ ମୁଁ ଭିକ୍ଷା ମାଗିଲି, ସେଇ ମନ୍ତ୍ରକୁ ମୋତେ କୁହନ୍ତୁ। ସେଇ ଦାନ ଦେବାରେ କୃପଣ ନ ହେବାକୁ ନିବେଦନ କରିଛନ୍ତି। ତେଣୁ ଏଇଠି ଆମେ ଦେଖିଲେ କ'ଣ ନା ଏଇଠି ଦେଖିଲେ 2019-18ରେ କେମିତି କେମିତି ପ୍ରଶ୍ନ ଆସିଥିଲା ପିଲାମାନେ। ତେଣୁ ଲେଖା ଓ ଲେଖକ ନାମ ଜାଣିବ। ତେଣୁ ଏଇଭଳି ବାରମ୍ବାର ପ୍ରଶ୍ନ ପଢ଼ିଲେ ତୁମେ ଜାଣିପାରିବ ଯେ ଏଇ ପ୍ରଶ୍ନଟି କେଉଁ ଲେଖକରୁ ଆସିଛି, କେଉଁ କବିତା ଓ କବି କିଏ। ତେଣୁ କବିତା ଓ କବି ସବୁ ମନେ ରଖିବ ପିଲାମାନେ। ତେଣୁ କବିତା ଓ କବି ଏବଂ ପ୍ରସଙ୍ଗ ଗୁଡ଼ିକ ମନେ ରଖିଲେ ତୁମେ ଜାଣିପାରିବ ଯେ କେଉଁ କବିତାରୁ ଆସିଛି, କେଉଁ କବି ଆସିଛନ୍ତି। ତେଣୁ ଡେଫିନେଟଲି 1 ମାର୍କ ଆସୁଛି ଏଇ କବିତା ଓ କବି ଯଦି ଲେଖିଦେବ 1 ମାର୍କ, ଆଉ ଆନ୍ସରରେ 1 ମାର୍କ ପିଲାମାନେ। ତେଣୁ ଏଇଭଳି ଭାବରେ 2 ମାର୍କିଆ ପ୍ରଶ୍ନ ତୁମ ସହିତ ଆଲୋଚନା କଲି। ପରବର୍ତ୍ତୀ ଭିଡ଼ିଓରେ ମୁଁ 3 ମାର୍କିଆ ପ୍ରଶ୍ନ ଆଲୋଚନା କରିବି। ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗେ ସମସ୍ତେ ସେୟାର କରିବ। ବହୁତ ବହୁତ ଧନ୍ୟବାଦ। Thank you very much. ସମସ୍ତେ 95ରୁ 100 ଧରି ରଖନ୍ତୁ, 100 ଟାର୍ଗେଟ୍ ରଖି ଆଗକୁ ଚାଲନ୍ତୁ। ମୋ ସାଙ୍ଗରେ ପଢ଼ନ୍ତୁ, ମୋ ସାଙ୍ଗରେ ପଢ଼ନ୍ତୁ। ବହୁତ ବହୁତ ଧନ୍ୟବାଦ।